ଆସୁଛି ମାରୁତି ସୁଜୁକିର ନୂଆ ଭ୍ୟାରିଏଣ୍ଟ। ଦମଦାର ଲୁକ୍ ସହ ଦେବ ଶାନଦାର ମାଇଲେଜ। 1 ଲିଟର ପେଟ୍ରୋଲରେ ଯିବ 40 କିଲୋମିଟର। କାର୍ ଚାଳକଙ୍କ ପାଇଁ ଜବରଦସ୍ତ ଖବର। ଖୁବଶୀଘ୍ର ମାର୍କେଟକୁ ଆସୁଛି ମାରୁତି ସୁଜୁକି ସ୍ୱିଫ୍ଟର ନୂଆ ଭ୍ୟାରିଏଣ୍ଟ। ଏହାର ଦମଦାର ଲୁକ୍ ସହ ଶାନଦାର ମାଇଲେଜ ଗ୍ରାହକଙ୍କୁ ନିଶ୍ଚିତ ଆଟ୍ରାକ୍ଟ କରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ସ୍ୱିଫ୍ଟର ଏହି ନୂଆ ହ୍ୟାଚବ୍ୟାକ୍ ମଡେଲରେ ଖଞ୍ଜା ଯାଇଛି ଅତ୍ୟାଧୁନିକ ହାଇବ୍ରିଡ୍ ଇଞ୍ଜିନ୍। ମାରୁତି ସୁଜୁକି ସ୍ୱିଫ୍ଟର ଏହି ନୂଆ ମଡେଲଟି ମାତ୍ର 1 ଲିଟର ପେଟ୍ରୋଲରେ 40 କିଲୋମିଟର ଯାଏଁ ନୋ ଟେନସନରେ ଯାତ୍ରା କରିପାରିବ। କାରଟି ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରଙ୍ଗ ହାଇବ୍ରିଡ୍ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଥିବା ବେଳେ ଆସନ୍ତା ମାସରେ ଏହା ଭାରତୀୟ ମାର୍କେଟରେ ଉପଲବ୍ଧ ହେବ। ମାରୁତିର ସ୍ୱିଫ୍ଟ ମଡେଲଟି ପ୍ରଥମେ 2005ରେ ଲଞ୍ଚ ହୋଇଥିବା ବେଳେ ଏହାକୁ ଖୁବ୍ ପସନ୍ଦ କରୁଥିଲେ ଗ୍ରାହକ। ଆଉ ମାର୍କେଟରେ ବି ବେଶ ଧୁମ୍ ମଚାଉଥିଲା ସ୍ୱିଫ୍ଟ। ମାତ୍ର ପରେ ବିଭିନ୍ନ କମ୍ପାନୀର ଅତ୍ୟାଧୁନିକ ଡିଜାଇନର ହ୍ୟାଚବ୍ୟାକ୍ ମଡେଲ ମାର୍କେଟକୁ ଆସିବା ପରେ ଏହାର କ୍ରେଜ୍ କମିଥିଲା। ପରେ ମାର୍କେଟକୁ ଆସିଥିଲା ସ୍ୱିଫ୍ଟର ସେଡାନ ମଡେଲ, ଯାହାର ନାଁ ଥିଲା ସ୍ୱିଫ୍ଟ ଡିଜାୟାର। ହେଲେ ଏବେ ସେଡାନ କାରର ଚାହିଦା କମୁଥିବାରୁ କମ୍ପାନୀ ପକ୍ଷରୁ ସ୍ୱିଫ୍ଟର ପ୍ରଥମ ହ୍ୟାଚବ୍ୟାକ୍ ମଡେଲକୁ ଏବେ ଦମଦାର ଲୁକ୍ ସହ ମାର୍କେଟକୁ ଛାଡ଼ିବ କମ୍ପାନୀ। ଏବେ ଏହି ମଡେଲଟିର ଡିଜାଇନ ଫିଚର ସହ ଲୁକ୍ ବି ଅପଗ୍ରେଡ୍ କରିଛି ମାରୁତି ସୁଜୁକି। ସେହିପରି ଏହାର ଷ୍ଟ୍ରଙ୍ଗ ହାଇବ୍ରିଡ୍ ପାୱାରଟ୍ରେନ୍ ଭଳି ଫିଚର୍ସ ଏବେ ପଞ୍ଚମ ପିଢ଼ିରେ ପ୍ରବେଶ କରିବାକୁ ଯାଉଛି। ଏହା ସହ ନୂଆ ସ୍ୱିଫ୍ଟ ହାଇବ୍ରିଡ୍ରେ କମ୍ପାନୀ ପକ୍ଷରୁ ଖଞ୍ଜା ଯାଇଛି 1.2 ଲିଟର ଥ୍ରୀ ସିଲିଣ୍ଡର ଯୁକ୍ତ ପେଟ୍ରୋଲ ଇଞ୍ଜିନ୍। ଏହି କାରଟି ହେଉଛି ଦେଶର ସର୍ବପ୍ରଥମ କାର୍, ଯାହାକି ମାତ୍ର 1 କିଲୋମିଟର ତେଲରେ 40 କିଲୋମିଟର ଯାଏ ନୋ ଟେନସନରେ ଯାତ୍ରା କରିପାରିବ। ଅର୍ଥାତ୍ ନୂଆ ସ୍ୱିଫ୍ଟ ହାଇବ୍ରିଡ୍ କାର୍ ହେଉଛି ଭାରତର ସବୁଠାରୁ ଅଧିକ ମାଇଲେଜ ଦେଇଥିବା କାର୍। ସେପରି ମାରୁତି ସୁଜୁକିର ଏହା ହେଉଛି ARAR certified ଯୁକ୍ତ ସେଗମେଣ୍ଟ। ଏହାର ଦୁଇଟି ମଡେଲ ବଜାରକୁ ଆସୁଥିବା ବେଳେ ଗୋଟିଏ ହେଉଛି ହାଇବ୍ରିଡ୍ ଓ ଅନ୍ୟଟି ନନ୍ ହାଇବ୍ରିଡ୍ ମଡେଲ। ଦୁଇଟି ଯାକ ମଡେଲ ଭିତରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନ୍ତର ରହିବ। ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ 5,84,000 ଟଙ୍କା ଥିବାବେଳେ ଟପ୍ ମଡେଲଟିର ଦାମ ରହିଛି 8,02,000 ଟଙ୍କା। ମାରୁତିର ଏହି ନୂଆ ସ୍ୱିଫ୍ଟ କାରଟି ମାର୍କେଟକୁ ଆସିବା ପରେ ସବୁ ହ୍ୟାଚବ୍ୟାକକୁ ପଛରେ ପକାଇବ ବୋଲି ଦାବି କରୁଛି ମାରୁତି ସୁଜୁକି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।